ରାଜ୍ୟରେ ହୋଇଛି କ୍ଷମତା ପରିବର୍ତ୍ତନ। 24 ବର୍ଷର ବିଜେଡି ସରକାର ହାତରୁ ଖସିଯାଇଛି ଶାସନ ଭାର। ଏକା ସହ ପ୍ରଥମ ଥର ପାଇଁ ଓଡ଼ିଶାରେ ଏକାକୀ ବୃହତ୍ ଦଳ ଭାବେ ଉଭା ହେବା ସହ ସରକାର ଗଢ଼ିଛି ବିଜେପି। ଅପରପକ୍ଷରେ ଲୋକସଭା ନିର୍ବାଚନରେ ମଧ୍ୟ ଏନ୍ଡିଏ ତୃତୀୟ ଥର ପାଇଁ ଲଗାତାର ସରକାର ହାତେଇବାରେ ସଫଳ ହୋଇଛି। କିନ୍ତୁ ଗତ 2014 ଏବଂ 2019 ଭଳି ଏନ୍ଡିଏକୁ ସେତେଟା ସଫଳତା ମିଳିପାରିନାହିଁ। ଏହା ସହ ଦକ୍ଷିଣ ରାଜ୍ୟ ଆନ୍ଧ୍ରପ୍ରଦେଶରେ ମଧ୍ୟ ୱାଇଏସ୍ଆର୍ କଂଗ୍ରେସକୁ ହରାଇ ବିଜେପି, ଟିଡିପି ଏବଂ ଜନସେନା ମେଣ୍ଟ ସରକାର କରିଛି। ବିଜେଡି ଏବଂ ୱାଇଏସ୍ଆର୍ କଂଗ୍ରେସର ପ୍ରଦର୍ଶନ ନିରାଶାଜନକ ରହିଛି। ଏହି ଦୁଇ ଦଳ ହାତରୁ ରାଜ୍ୟରେ କ୍ଷମତା ଚାଲିଯାଇଛି ସତ, କିନ୍ତୁ ଏବେ ବି ସରକାରଙ୍କ ନିକଟରେ ଦୁଇ ଦଳ ବେଶ୍ ଗୁରୁତ୍ୱ ବହନ କରୁଛନ୍ତି। ବିଜେପିକୁ ବିରୋଧ କରିବା ଏବଂ କୌଣସି ବିଲ୍ ପାସ୍ କରାଇ ନ ଦେବା ଭଳି କ୍ଷମତା ରଖିଛନ୍ତି ଏହି ଦୁଇ ଆଞ୍ଚଳିକ ଦଳ। ରାଜ୍ୟରେ ଏହି ଦୁଇ ଦଳ ବିରୋଧରେ ଶାସକ ଦଳ ଆକ୍ରମଣାତ୍ମକ ହେବା ପୂର୍ବରୁ ଦିଲ୍ଲୀରେ ରାଜ୍ୟସଭାର ସମୀକରଣ ଦେଖିଲେ ବିଜେପି ପାଇଁ ଏହି ଦୁଇ ଦଳ ଜରୁରୀ। ରାଜ୍ୟସଭାରେ ବର୍ତ୍ତମାନ ୱାଇଏସ୍ଆର୍ କଂଗ୍ରେସର 11 ଜଣ ସାଂସଦ ଥିବାବେଳେ ବିଜୁ ଜନତା ଦଳର 9 ଜଣ ସାଂସଦ ରହିଛନ୍ତି। ଅନ୍ୟପକ୍ଷରେ 10 ବର୍ଷ ଶାସନ କରିବା ପରେ ମଧ୍ୟ ଭାରତୀୟ ଜନତା ପାର୍ଟିର ସଂସଦର ଉପର ଗୃହରେ ସଂଖ୍ୟାଗରିଷ୍ଠତା ନାହିଁ। ଯଦି ଏହାର ସହଯୋଗୀ ଏମ୍ପିଙ୍କ ସଂଖ୍ୟା ଯୋଡ଼ି ଦିଆଯାଏ, ତେବେ ବି ଏହା ବିଲ୍ ପାସ୍ କରିବାକୁ ସମର୍ଥ ନୁହେଁ। ଏବେ 245 ସଦସ୍ୟ ବିଶିଷ୍ଟ ରାଜ୍ୟସଭାରେ ଏନ୍ଡିଏର 117, ଭାରତୀୟ ଜନତା ପାର୍ଟିର 80 ଏବଂ ଅନ୍ୟ 33 ଜଣ ସାଂସଦ ଅଛନ୍ତି। ନିର୍ବାଚିତ ସଦସ୍ୟଙ୍କ ପାଇଁ 10ଟି ଏବଂ ମନୋନୀତ ସଦସ୍ୟଙ୍କ ପାଇଁ 5ଟି ପଦବୀ ଖାଲି ପଡ଼ିଛି।